ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀର ଛାତ୍ର ନୀତେଶ କୁମାର ପାଲ ଚଳିତ ମାଟ୍ରିକ ପରୀକ୍ଷାରେ ଅନୁଗୁଳ ଜିଲ୍ଲାରେ 61 ନମ୍ବର ଓ ଛେଣ୍ଡିପଦା ବ୍ଲକରେ ତୃତୀୟ ନମ୍ବରରେ ଉତ୍ତୀର୍ଣ୍ଣ ହୋଇ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟ ଓ ପରିବାର ପାଇଁ ଗୌରବ ବୃଦ୍ଧି କରିଛନ୍ତି। ତେବେ ଏନେଇ ନୀତେଶ ତାଙ୍କ ପରିବାର ଓ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାମ ନୀତେଶ ପାଲ। ମୁଁ ସ୍ଥାନୀୟ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟରେ ପଢ଼ୁଥିଲି। ମୁଁ ଏଇଥର ଦଶମ ମାଟ୍ରିକ ପରୀକ୍ଷାରେ 600ରୁ 548 ମାର୍କ ରଖିଛି ଆଉ 91% ରଖି ବ୍ଲକରେ ତୃତୀୟ ସ୍ଥାନ ଅଧିକାର କରିଛି ଏବଂ ଜିଲ୍ଲାରେ 61 ର୍ୟାଙ୍କରେ ଅଛି। ଏବଂ ମୁଁ ଦୈନିକ 3ରୁ 4 ଘଣ୍ଟା ପଢ଼ୁଥିଲି ଘରେ ଏବଂ ମୋ ଟ୍ୟୁସନ୍ ଟିଚର୍ ଆଉ ସ୍କୁଲ ଟିଚର୍ଙ୍କୁ ବହୁତ ଶ୍ରେୟ ଦେବାକୁ ଚାହୁଁଛି। ଆଉ ମୋ ପରିବାର ଲୋକେ ମୋତେ ବହୁତ ସପୋର୍ଟିଭନେସ୍ ହେଇଥିବାରୁ ମୋତେ ଏତିକି ସଫଳତା ମିଳିଛି। ତେଣୁ thank you for my family and also my teacher, tuition teacher and also my school teachers are very supportive.
ଏଥିସହିତ ସେ ଜଣେ ଭବିଷ୍ୟତରେ ୟୁପିଏସସି ସିଭିଲ ସର୍ଭିସରେ ରହି ଲୋକମାନଙ୍କ ସେବା କରିବା ପାଇଁ ଇଚ୍ଛା ମଧ୍ୟ ରଖିଛନ୍ତି।
ଭବିଷ୍ୟତରେ ମୁଁ ଜଣେ ୟୁପିଏସସି ମାନେ ସିଭିଲ ସର୍ଭିସେସ୍ ଅଫିସର ହେବାକୁ ଲକ୍ଷ୍ୟ ଅଛି।
ମୋ ପୁଅର ସଫଳତା ପାଇଁ ମୁଁ ଆମର ସାପୋଇ ସାହିର ଜଣେ ଶିକ୍ଷୟିତ୍ରୀ ପରି ଦିଦି ବୋଲି ତାଙ୍କୁ ମୁଁ ଶ୍ରେୟ ଦେବି। ସିଏ ମୋ ପୁଅର ଛୁଆଦିନରୁ ଯେତିକି ଯାହା ଗଢ଼ିବା କଥା ତାଙ୍କ ଇଏରେ ଗଢ଼ିଛନ୍ତି। ତାପରେ ଆଉ ଦୁଇ ତିନି ଜଣ ବି ସ୍କୁଲ ଟିଚର୍ ଅଛନ୍ତି। ଆଉ ଆମ ଘର ତରଫରୁ ପିଲାକୁ ସପୋର୍ଟ ମିଳିଛି। ତେଣୁ ହାଇସ୍କୁଲରେ ବି ଯେଉଁ 2-3 ବର୍ଷ ପଢ଼ିଲା, ହାଇସ୍କୁଲ ହେଡ଼ମାଷ୍ଟରଠୁ ଆରମ୍ଭ କରି ସମସ୍ତେ ପିଲାକୁ ସପୋର୍ଟ କରିଛନ୍ତି।
ଘରେ କେମିତି କ'ଣ ସହଯୋଗ ରହିଥିଲା ଆପଣମାନଙ୍କର ପାଠ ପଢ଼ା ପ୍ରତି?
ଘରେ ସିଏ ନିଜ ଚେଷ୍ଟାରେ ସିଏ ଯାହା କରିଛି, ଆମେ ଗାର୍ଡ଼ିଆନ୍ ହିସାବରେ ଖାଲି ତାକୁ ଟିକେ ଗାଇଡ଼ କରିବା କଥା, ଏତିକି ଆଉ କ'ଣ।
ତେବେ ତାଙ୍କର ଏହି ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛେଣ୍ଡିପଦା ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଯଶବନ୍ତ ପ୍ରସାଦ ବେହେରା ଓ ଛେଣ୍ଡିପଦା ଗ୍ରାମ ସମ୍ପାଦକ ରବୀନ୍ଦ୍ର ବେହେରା ଛେଣ୍ଡିପଦା ଦେବଗଡ଼ ଛକ ସ୍ଥିତ ତାଙ୍କ ବାସଭବନରେ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି।
ଆମ ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଛାତ୍ର ନୀତେଶ ପାଲ ଆମ ଛେଣ୍ଡିପଦା ହାଇସ୍କୁଲର ଟପର ହେଇଛନ୍ତି। ଏଥିସହ ଛେଣ୍ଡିପଦା ବ୍ଲକରେ ତୃତୀୟ ସ୍ଥାନ ଅର୍ଜନ କରିଛନ୍ତି, ସାରା ଜିଲ୍ଲାରେ 61ତମ ସ୍ଥାନରେ ଅଛନ୍ତି। ତେଣୁ ମୁଁ ଆଜି ଜିଲ୍ଲା ପରିଷଦ ହିସାବରେ, ଜଣେ ଜନପ୍ରତିନିଧି ହିସାବରେ, ସେ ଗୌରା ଭାଇଙ୍କର ପୁଅ, ଆମେ ଗୌରା ଭାଇଙ୍କ ସହିତ ସଦାବେଳେ ମିଶୁ, ତାଙ୍କ ପୁଅକୁ ଉତ୍ସାହିତ କରିବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ ଏଠିକି ଆସିଥିଲି। ଏଠି ମୁଁ ଦେଖୁଛି ସେ ପିଲା ସହିତ ମିଶିବା ପରେ, ଛାତ୍ର ସହିତ ମିଶିବା ପରେ ତା'ର ବହୁତ ଉଚ୍ଚ ଅଭିଳାଷ ଅଛି। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ସେ ଆଗକୁ ଆଗକୁ ଯାଉ ଏବଂ ତା'ର ଯାହା ଅଭିଳାଷ ଅଛି, ପରିବାରର ଯାହା ଅଭିଳାଷ ଅଛି, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାକୁ ଗଢ଼ି ତୋଳିଛନ୍ତି, ସେମାନଙ୍କର ଆଶା ସେ ପୂରଣ କରୁ, ଏହା ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।
ନମସ୍କାର, ମୁଁ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସେଠୀ, ଛେଣ୍ଡିପଦା ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ସାର୍, ଆପଣଙ୍କର ବିଦ୍ୟାଳୟର ଜଣେ ଛାତ୍ର ନୀତେଶ କୁମାର ପାଲ, ସେ ଚଳିତ ମାଟ୍ରିକ ପରୀକ୍ଷାରେ ଆମ ଛେଣ୍ଡିପଦା ବ୍ଲକରେ ତୃତୀୟ ଶ୍ରେଣୀର ଉତ୍ତୀର୍ଣ୍ଣ ହୋଇଛନ୍ତି। ତା ବାବଦରେ ଆପଣ କ'ଣ କହିବେ ଏବଂ ତାର ପଢ଼ାପଢ଼ି କିମ୍ବା ସେ ପିଲା ବିଷୟରେ କ'ଣ କହିବେ ଆପଣ?
ଆମ ବିଦ୍ୟାଳୟ ନୀତେଶ କୁମାର ପାଲ ଜଣେ ମେଧାବୀ ଉଦୀୟମାନ ଛାତ୍ର। ଚଳିତ ବାର୍ଷିକ ପରୀକ୍ଷାରେ 548 ନମ୍ବର ରଖିଛନ୍ତି, ଯାହାକି A1 grade. 91.33 ଶତକଡ଼ା ନମ୍ବର ରଖିଛନ୍ତି। ତାଙ୍କର ସଫଳତା ପାଇଁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ, ସ୍ଥାନୀୟ ଅଞ୍ଚଳବାସୀ ସମସ୍ତେ ଗର୍ବିତ। ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ପ୍ରାର୍ଥନା କରୁଛୁ ଏବଂ ବିଦ୍ୟାଳୟର ପ୍ରତିଟି ପାଠ୍ୟ କାର୍ଯ୍ୟକ୍ରମ ତଥା ସହପାଠ୍ୟ କାର୍ଯ୍ୟକ୍ରମରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି ବିଦ୍ୟାଳୟ ପାଇଁ ସେ ବହୁତ ସୁନାମ ଅର୍ଜନ କରିଛନ୍ତି। ସେ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବ ବିଷୟ। ଆମ ବିଦ୍ୟାଳୟ ପାଇଁ ସେ ଜଣେ ଉଜ୍ଜଳ ତାରକା ଥିଲେ। ତା ସଫଳତା ପାଇଁ ଆମେ ସମସ୍ତେ ବହୁତ ମାତ୍ରାରେ ଖୁସି, ଯାହାକି ଭାଷାରେ ପ୍ରକାଶ କରିହେବନି। ଆମେ ଯାହା ଆଶା କରୁଥିଲୁ, ସେ ତାହା ଆମ ବିଦ୍ୟାଳୟ ପାଇଁ ସଫଳତା ଆଣିଛନ୍ତି। ତା ସହିତ ଆମ ବିଦ୍ୟାଳୟର ଆଉ ଜଣେ ଛାତ୍ରୀ ଜିଜ୍ଞାସା ସାହୁ 540 ନମ୍ବର ରଖିଛନ୍ତି, A1 grade, ଶତକଡ଼ା 90% ନମ୍ବର ରଖିଛନ୍ତି। ସେ ମଧ୍ୟ ଆମ ବିଦ୍ୟାଳୟ ପାଇଁ ଗର୍ବ ଗୌରବ ଆଣିଦେଇଛନ୍ତି।
ଛେଣ୍ଡିପଦାରୁ କ୍ୟାମେରା ପର୍ସନ ବିଷ୍ଣୁ ପ୍ରଶାନ୍ତଙ୍କ ସହ ଲଳିତ କୁମାରଙ୍କ ରିପୋର୍ଟ, ସ୍ୱାଧୀନ ଖବର ଓଡ଼ିଆ।
ଏମିତି ନୂଆ ନୂଆ ଭିଡିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ ବଟନକୁ ପ୍ରେସ୍ କରନ୍ତୁ।